କେତେ ସୁନ୍ଦର ଦୃଶ୍ୟ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କ'ଣ ଭିଡ଼ିଓରେ ମୁଁ କହିପାରୁନି, କିନ୍ତୁ ରିଏଲରେ ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
No, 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 no.
ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ you. Friends, ବର୍ତ୍ତମାନ ଟାଇମ୍ ଆସିକି 10:30 ପରେ ହେଲାଣି, 10:45 ବୋଧେ ହେବ। ଆଉ ମୁଁ ଝିଅକୁ ରେଡ଼ି କରିକି ଅଙ୍ଗନବାଡ଼ି ବୋଧେ ବୋଉଙ୍କ ସହିତ ପଠାଇ ଦେଇଛି। ଆଜି କାମ ମୋର ବହୁତ ଲେଟ୍ ହେଇଛି, ତେଣୁ ଆପଣମାନଙ୍କ ସହିତ ଆଉ ସକାଳୁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସକାଳୁ ମୁଁ ଉଠିକି ଗାଧେଇ ପଡ଼ିଲେ କାମ ସବୁ ଶୀଘ୍ର ଶୀଘ୍ର ସରିଯାଏ। କିନ୍ତୁ ଆଜି ଯେହେତୁ ପାଗ ଏତେ କାଉଁଳିଆ ହେଇଥିଲା, ପୁରା ବର୍ଷା ପାଗ ହେଇଥିଲା, ତେଣୁ ଗାଧେଇତେ ମୋତେ ସାହସ ହେଲାନି। ଆଉ କାହିଁକିନା ମୁଣ୍ଡ ସଫା କରିକି ଆଜି ମୋର ଗାଧେଇବାର ଥିଲା। ମୁଣ୍ଡ ସଫା କରିମି ବୋଲି ଏତେ ସକାଳୁ ମୋତେ ଆଉ ସାହସ ହେଲାନି ଏ ଯେଉଁ ପାଗ ଦେଖିକି, ତେଣୁ ମୁଁ ଆଉ ଗାଧେଇଲିନି, ସିଧା ପଳେଇ ଆସିଲି। ଟ୍ୟୁସନ୍ କଲି, ଟ୍ୟୁସନ୍ ଛୁଟି କଲି, ଝିଅ ଉଠି ନଥିଲା, ତେଣୁ ଚଟାପଟ ଗଲି, ଲୁଗାପଟା ସବୁ ମେଞ୍ଚେ ଥିଲା, ସବୁ ସଫାସଫି କରିକି ତାପରେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି। ଆସିଲାକୁ ଝିଅ ଉଠି ସାରିଥିଲା, ତାକୁ ବୋଉ ବ୍ରସ୍ କରେଇ ଦେଇଥିଲେ। ମୁଁ ଖାଲି ତାକୁ ତେଲ ଫେଲ ମାରିକି ତାକୁ ପୋଛି ପାଛି ଦେଇକି ତାକୁ ଖୁଆଇ ଦେଇକି ଅଙ୍ଗନବାଡ଼ି ପଠାଇଦେଲି ବୋଉଙ୍କ ସହିତ। ସିଏ ଗଲା ପରେ ମୁଁ ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିସାରିଲିଣି, ଆଉ ଠାକୁର ପୂଜା କରିକି ମୁଁ ବି ଖାଇସାରିଲିଣି। ଖାଇସାରିଲା ପରେ ଏଠି ମୁଁ ଭାତ ବସେଇ ନେଇଛି ଚୁଲିରେ, ଆଉ ସେଠି ମୁଁ ଗ୍ୟାସ୍ରେ ଡାଲି ସିଝେଇବା ପାଇଁ ବସେଇ ଦେଇଛି। ଏବେ ମୁଁ ଯିବି ଛାତ ଉପରକୁ, ସବୁ ଟିକେ ଟିକେ ଖରା ହେଲାଣି, ଛାତ ଉପରକୁ ଯିବି, ମୁଁ ସବୁ ଲୁଗାପଟା ଶୁଖେଇବି, ବୋଉଙ୍କର, ମୋର, ଝିଅର ଏସବୁ ଲୁଗାପଟା ସବୁ ଶୁଖେଇବି। ଆଉ ଏଠି ଆପଣମାନଙ୍କୁ ଗୋଟେ ଆବାଜ ଆସୁଥିବ, ଆକ୍ଚୁଆଲି କ'ଣ ନା ଏଠି ଛୁଆ ବାପାଙ୍କର ଆମର ଏଠି ମାଟି ପଡ଼ୁଛି, ଆଉ ଛୁଆ ବାପାଙ୍କର ସେ ବାଡ଼ିଟା ମାଟି ପକାଉଛନ୍ତି। ଆମର ଯେଉଁ କୋଠା ଘର ସାମ୍ନାଟା ମାଟି ପଡ଼ିବ, 60 ଟ୍ରିପ୍ ବୋଧେ ମାଟି ପଡ଼ିବ। ଆଜି କିଛି ପଡ଼ିବ, କାଲି କିଛି ପଡ଼ିବ। ତେଣୁ ଆପଣମାନଙ୍କୁ ଆବାଜ ଆସୁଥିବ। ମୁଁ ଆପଣମାନଙ୍କୁ ଦେଖେଇବି ଛାତ ଉପରକୁ ଗଲେ କେଉଁଠି ଆମର ମାଟି ପଡ଼ୁଛି। ଆକ୍ଚୁଆଲି ଆମର ଯେଉଁ ରୋଡ଼ଟା ବହୁତ ମାନେ ଉଚ୍ଚାରେ ରହିଯାଉଛି, ତେଣୁ ଆମ ଦାଣ୍ଡ ଯେଉଁଟା ହେବ ସେଇଟା ପୁରା ନିଚା ହେଇଯାଉଛି। ତେଣୁ ରୋଡ଼ ପୁରା ଲେବୁଲ୍, ସମାନ ଲେବୁଲ୍ କରିକି ମାଟି ପଡ଼ିବ। ତେବେ ଆଜି ବହୁତ ସାରା କାମ ଅଛି, ପୁଣି ମାଟି ପଡ଼ିବ, ସେଠି ଟ୍ରାକ୍ଟର ଆସିଲା, ସେଠି ହେଲା, ସେଠି 10-15 ମିନିଟ୍ ଚାଲିଗଲା, କେଉଁଠି ପକେଇବେ କ'ଣ କରିବେ ପୁଣି ସେଠି। ତେଣୁ ଆଜି ବହୁତ ଲେଟ୍ ହେଇଗଲାଣି। ତେବେ ଚାଲନ୍ତୁ, ଆଜି ଫଟାଫଟ ମୁଁ କାମ କରୁଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଛାତ ଉପରେ ଲୁଗା ଶୁଖେଇତେ ଯିବି, ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ଆମର କେଉଁଠି ମାଟି ପଡ଼ୁଛି କ'ଣ। ତେବେ ଚାଲନ୍ତୁ ଯିବା, ଫଟାଫଟ କାମ ସାରିଦିଏ, ପୁଣି ଆଉ ଢେର ସାରା କାମ ଅଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆସିଗଲି ଛାତ ଉପରକୁ, ଆଉ ଲୁଗା ସବୁ ଶୁଖେଇ ନେଲି, ବୋଉଙ୍କର, ମୋର, ଏସବୁ ଝିଅର ସବୁ ମୁଁ ଲୁଗା ସବୁ ଶୁଖେଇ ନେଲି। ବଢ଼ିଆ ପବନ ହେଉଛି, ଖରା ବି ହାଲକା ହାଲକା ହେଉଛି। ଆଉ ଏଠି ମୁଁ ଗଦାଏ ଲୁଗା କାଲି ବେଳ ଓଳି ସଫା କରିଥିଲି, କିନ୍ତୁ ନେଇନଥିଲି, ମାନେ ଶୁଖି ନଥିଲା, ବେଳ ଓଳି ସଫା କରିଥିଲି, ତେଣୁ ଏଠି ରହିଥିଲା। ଏଇ ସାଙ୍ଗେ ସବୁ ଏଗୁଡ଼ା ସବୁ ନେଇଯିବି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଆବାସଟା ଏଇଠି ଆସୁଛି। ଦେଖନ୍ତୁ, ଏଇଠି ଛୁଆ ପାହର ତାଙ୍କର ମାଟି ପକାଉଛନ୍ତି, ଦେଖିପାରୁଥିବେ, ବହୁତ ବଡ଼ ବାଡ଼ି, ସେଇଟା ମାଟି ପକାଉଛନ୍ତି ତାଙ୍କର। ଆଉ ଆମର ବି ମାଟି ପଡ଼ୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେଉଁଠି ମାଟି ପଡ଼ୁଛି। ଆମର ସାମ୍ନା ପଟଟା ମାଟି ପଡ଼ୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମର ମାଟି ପଡ଼ୁଛି। ଆମର ଆକ୍ଚୁଆଲି ଆଜି ଆରମ୍ଭ ହେଇଛି ମାଟି ପଡ଼ା, ଦେଖିଥିବେ, ଦେଖିପାରୁଥିବେ ଆପଣମାନେ। ଆମର ଏଇ ସାମ୍ନା ପଟ କେବଳ ପଡ଼ିବ, ଏଇଗୁଡ଼ା ସବୁ ଯେତିକି ଘର ସାମ୍ନା ଯେତିକି ଦେଖିପାରୁଥିବେ। ଆମର ଏଇଠି ବାପା ଏଇ ଯେଉଁ ବାଡ଼ ଆମର ଖୋଲି ଦେଇଛନ୍ତି, ଏଇପଟେ ଟ୍ରାକ୍ଟର ଆସୁଛି, ଆଉ ଏଇ ସାମ୍ନା ହିଁ ପଡ଼ିବ, ଆଉ ବେଶୀ ସେପଟକୁ ପଛକୁ ଯିବନି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ ରୋଷେଇ ସରିଯାଇଛି, ଆଉ ଟାଇମ୍ ଆସିକି 12:30କୁ ପରେ ହେଲାଣି, ଟାଇମ୍ 12:50 ଆସିକି ହେଲାଣି। ତେବେ ଝିଅ ବି ଅଙ୍ଗନବାଡ଼ିରୁ ଆସିସାରିଛି। ତେବେ ମୁଁ ବର୍ତ୍ତମାନ ଝିଅକୁ ଖୁଆଇବି, କିନ୍ତୁ ଝିଅ ଖାଇନା ଆଉ ମୋତେ ମୋବାଇଲ ଦେବନି। ତେଣୁ ମୁଁ ଆଗେ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି କ'ଣ ନାହିଁ ଆପଣମାନଙ୍କୁ ଟିକେ ଦେଖେଇ ଦିଏ, ତାପରେ ଝିଅକୁ ଖୁଆଇବି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିଛି। ଆଜି ପିଓର ପୁରା ଭେଜ୍ କରିଛି, ଆଉ ଭେଜ୍ରେ ପୁରା ସିମ୍ପଲ୍ ଆଇଟମ୍, ବେଶୀ କିଛି ଆଇଟମ୍ ନାହିଁ। ତେବେ ଚାଲନ୍ତୁ, ଏଇଠି ଆମର ଗୋଟେ ଗ୍ରୀନ୍ କଲର୍ର ଯେଉଁ ଆଜବେଷ୍ଟ ପଡ଼ିଛି, ସେଥିପାଇଁ ଏଠି କଲର୍ଟା ଆପଣମାନଙ୍କୁ ଅଲଗା ଅଲଗା ଦେଖାଯାଉଥିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ରୋଷେଇ
ଏଠି ରହିଛି।
ଏଠି ରହିଲା ଭାତ। ଭାତରେ ମୁଁ ଖାଲି ଦୁଇଟା ମାଟି ଯେଉଁ ଆଳୁ ବାଡ଼ି, କ'ଣ ସେଟା କୁହନ୍ତି, ସାରୁ, ମାଟି ଆଳୁ ବା ସାରୁ, ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମର ଏପଟେ ସାରୁ କୁହନ୍ତି। ତେଣୁ ଏଠି ମୁଁ ସାରୁ ଦୁଇଟା ଭାତରେ ପକେଇଛି, ଆପଣ ଦେଖିପାରୁଥିବେ। ବାଡ଼ି ସାରୁ ଏଇଟା, ଲଗା ସାରୁ ଯେଉଁ କୁହନ୍ତି। ଏଠି ଭାତ ରହିଲା। ଆଉ ଏଠି ଦେଖନ୍ତୁ ଏଇ ଆଇଟମଟା, ସାଲମା, ରସୁଣ ଆଉ କଞ୍ଚା ଲଙ୍କା, ଏଥିରେ ଲୁଣ ପକାଇକି ବାସ୍ ଦଳା ହେବ। ଆଉ ୟାର ଟେଷ୍ଟ ତ କହିବା କଥା ମାନେ କହିହେବନି, ଏତେ ସୁନ୍ଦର ଟେଷ୍ଟ। ଆପଣମାନଙ୍କ ବାଡ଼ିରେ ଯଦି ହେଇଥିବ କି ଆପଣମାନଙ୍କ ଗାଁ ଗହଳିରେ ହେଇଥିବ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଏଇ ସାଲମା ଦଳାଟା ବହୁତ, ଆଉ କିଛି ବି ତରକାରୀ ଦରକାର ନାହିଁ ଏଇ ସାଲମା ତରକାରୀ, ସାଲମା ଦଳା ହେଲେ। ବୋଉ ଅଙ୍ଗନବାଡ଼ି ଯେଉଁ ଝିଅକୁ ନେଇକି ଯାଇଥିଲେ, ଆମ ବାଡ଼ିରେ ନାହିଁ, ଅଙ୍ଗନବାଡ଼ି ଯେଉଁ ଝିଅକୁ ନେଇକି ଯାଇଥିଲେ ସେଇଠୁ ନେଇକି ଆସିଥିଲେ। ତେବେ ଏଠି ରହିଲା ଡାଲି। ଏଟା ହେଉଛି ମୁଗ ମସୁର ମିଶିଛି ଏ ଡାଲି। ଆଉ ଏଠି ରହିଛି ଭଜା। ଭଜା ମୁଁ ବହୁତ ଅଳ୍ପ କରିଛି, ମାନେ ଝିଅ ଖାଇବ କହିକି ମୁଁ କରିଥିଲି, ଦେଖିଲାକୁ ଝିଅ ଖାଇବନି, ତାର ଅଣ୍ଡା ମୁଁ କରିଦେଇଛି। ଆଉ ଦେଖିବା। ତାପରେ ଏଠି ହେଉଛି ଲାଉ ଆଳୁକୁ ମୁଁ ମେଞ୍ଚି ମେଞ୍ଚି କରିଛି ମସଲା ଦେଇକି, ମାନେ ଅଦା ରସୁଣ ପେଷ୍ଟ, ଟମାଟୋ ଗୋଟେ ବଡ଼ ଟମାଟୋ, ପିଆଜ, ବାସ୍ ଏତିକି। ଆଉ ପଞ୍ଚ ଫୁଟଣ ଟିକେ ପକେଇକି, ଜିରା ଗୁଣ୍ଡ ପକେଇକି ଏଇଟା ମୁଁ ପୁରା ସରୁ ଯେଉଁ କଷି ନାଉକୁ ଆଳୁ ପକେଇକି ମେଞ୍ଚି ମେଞ୍ଚି କରିଛି। ବହୁତ ଭଲ ଲାଗିଥାଏ, ରୁଟି ସହିତ ବି ଖାଇତେ ବହୁତ ଭଲ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଝିଅର ଏଇ ଯେଉଁ ଅଙ୍ଗନବାଡ଼ି ଯେଉଁ ଅଣ୍ଡା ଆଣିଥିଲା, ସେଇ ଅଣ୍ଡାକୁ ମୁଁ ଏଠି ପିଆଜ ଦେଇକି ତାକୁ ଟିକେ ମୁଁ ଏମିତି ଭାଜି ନେଇଛି। ଲୁଣ ହଳଦୀ, 2ଟା ଅଣ୍ଡା ଆଜି ଦେଇଥିଲେ, ତେଣୁ ମୁଁ ଆଜି ତାକୁ ଏମିତି ଭାଜି ନେଇଛି। ଆଉ ସେ ଭଜା ଖାଇବନି, ସେ ଭଜା ବାପାଙ୍କୁ ଦେଇଦେବି। ତେବେ ଦେଖନ୍ତୁ, ଏଠି ଆମର ଅଣ୍ଡା ବି ମୁଁ ଫ୍ରାଏ କରିଦେଇଛି ତାକୁ ଭାଙ୍ଗି ଭାଙ୍ଗିକି। ସିଝା ଅଣ୍ଡା ଏତେ ଭଲ ଖାଉନାହିଁ, ସେଥିପାଇଁ ମୁଁ ଏମିତି ଟିକେ ତେଲ ଦେଇକି ତାକୁ ଭାଜି ନେଇଛି ପିଆଜ ଦେଇକି। ତେବେ ଏଠି ଆମର ରୋଷେଇ ପୁରା ହାଲକା ଫୁଲକା ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ତେବେ ଚାଲନ୍ତୁ, ମୁଁ ଏବେ ଝିଅକୁ ଖୋଇନେବି। ମାଟା, ଏ ମାଟା ଲୋ, ଖାଇବା ବାପି ଜାମା ପିନ୍ଧିଲେ।
ତାଙ୍କର ଜଳ ଢାଳି।
ଚାଲ ଚାଲ ଚାଲ, ଖାଇବି ଚାଲ ବାଟା। ଆ ଆ ଆ, ତା ଚୁଟି କଟା ଟିକେ ଦେଖିଛ ନା?
ଜାମା କାଟି ପକା, ଭୋକ ହଁ, ଭୋକ ନାଗିଲା, ତାକୁ ମାରିଆ, ଆଉ ଯିବୁନି ତାଙ୍କ ଘରକୁ।
ମା, ଆଗ ପଟଟା କାଟି ଦେଇଛୁ, ବୁଟା ଖଣ୍ଡୁ ଟାଇମ୍ ହେଲାନି। ସେ ହଠାତ୍ ଅନେଇ ଦେଲା, ଇଏ କଇଁଚି ଧରିଛନ୍ତି ସଇଲା। ଲୋ, ଛାଞ୍ଚୁଣି ନେଇକି କୁଆଡ଼େ ଯାଉଛୁ?
No, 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 no.
ଏଇ ମାଟା, ଖାଇବୁ ଲୋ। ମାଟା, ଛାଞ୍ଚୁଣି ମାରିଲୁ କଣ?
ପୂଜା କରିକି ଦେଇକି।
ବର୍ତ୍ତମାନ ଆମର ଖାଇବା ସରିଯାଇଛି, ଆମେ ସମସ୍ତେ ଖାଇସାରିଲୁଣି। ଏବେ ମୁଁ ବେଡ଼୍କୁ ପଳେଇ ଆସିଛି, କିନ୍ତୁ ଆଜି ଶୋଇବୁନୁ ବର୍ତ୍ତମାନ। କିନ୍ତୁ ଆମେ ଶୋଇଥାନ୍ତୁ ସବୁବେଳେ, ଝିଅର ମୋର ଖାଇସାରିଲା ପରେ ଆସିକି ଝିଅକୁ ଗାଧେଇ ଦେଇକି ତାପରେ ଶୋଇଦେଉ, କିନ୍ତୁ ମୁଁ ବି ଶୋଇପଡ଼େ। କିନ୍ତୁ ଆଜି ଶୋଇବୁନୁ, କାହିଁକି ନା ବୋଉ ମନା କଲେ ଝିଅକୁ ଶୋଇବା ପାଇଁ, କାହିଁକିନା ଝିଅ ଯଦି ଶୋଇପଡ଼ିବ ରାତିରେ ତାର ଚୁଟି କଟା ପ୍ରୋଗ୍ରାମ୍ ଅଛି। ତେଣୁ ସେ ଚୁଟି କାଟି ତା ଆଦୌ ଦେଖେଇବନି। ଯଦି ନ ମାନେ ଏ ବର୍ତ୍ତମାନ ଶୋଇପଡ଼ିବ, ତାହେଲେ ରାତିରେ ବହୁତ ଲେଟ୍ରେ ଶୋଇବ, ଆଉ ବହୁତ ଲେଟ୍ ମାନେ 12:30 1 କରିଦେବ। ତେଣୁ ଆଉ ଚୁଟି କାଟିତେ ଜମା ଦେଖେଇବନି। ତେଣୁ ଯେହେତୁ ସେ ଦୋକାନ ମାନେ ବା ବାରିକମାନଙ୍କ ପାଖରେ ଜମା ଛର ହେଉନି, ମାନେ ଚାହିଁଥିବା ଅବସ୍ଥାରେ ତାକୁ ଶୋଇଲେ ଯାଇକି, ଆମେ ଯେତେବେଳେ ବି କାଟୁଛୁ ତ ଶୋଇଲା ପରେ ଯାଇକି ହଜବେଣ୍ଡ କାଟନ୍ତି ଆଉ ବୋଉ ମୁଁ ଧରୁ ଏମିତି ସେ ଶୋଇବା ଅବସ୍ଥାରେ। ତେଣୁ ଆଜି ତାକୁ ଶୋଇ ମାନେ ଦିନରେ ଶୋଇଲୁନୁ, ରାତିରେ ସେ 10ଟା 10:30 ଭିତରେ ଶୋଇପଡ଼ିବ। ଶୋଇପଡ଼ିଲେ ଆମେ ତାକୁ ଚୁଟି କାଟିବୁ। ଆପଣମାନେ ଭିଡ଼ିଓ ତାକୁ ଦେଖିଛନ୍ତି, ଆଜି ମୁଁ କହିପାରିବିନି। ତାର କାଲି ଆଗ ପଟଟା କେବଳ କଟା ହେଇଛି, ପୁଣି ଉଠି ପଡ଼ିଲା। ଉଠି ପଡ଼ିଲା ଯେତେବେଳେ ଆଉ ଜମା ଚୁଟି କଟିତେ ଦେଖିଲାନି। କାଲି ରାତି 1:30 2ଟା ପର୍ଯ୍ୟନ୍ତ ଅପେକ୍ଷା କରି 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 ସେ କିନ୍ତୁ ମାନେ ଛାଇ ନିଦା ଭଳିଆ ଶୋଇଲା। ଛାଇ ନିଦରେ ଟିକେ ହାତ ମାରିଲାକୁ ଉଠି ପଡ଼ୁଥିଲା, ଟିକେ ହାତ ମାରିଲାକୁ ଉଠି ପଡ଼ୁଥିଲା। ତେଣୁ ଆଉ ଆମେ ଚୁଟି କାଟିଲୁନୁ, ଖାଲି ଆଗ ପଟ କଟା ହେଇଛି ରହିଛି। ପୁଣି ଆଜି ସେଥିପାଇଁ ଆଉ ଦ୍ୱିପହରେ ତାକୁ ଗାଧେଇ ପାଧେଇ ଦେଇକି ବୋଉ ତାକୁ ନେଇଗଲେ ସେପଟକୁ, ମାଟି ପଡ଼ୁଛି ଟ୍ରାକ୍ଟର ଦେଖେଇଥିଲି, ସେଠି ସେ ଦେଖିବ ପିଣ୍ଡାରେ ବସିକି ଆଉ ଖେଳିବ, ସେଥିପାଇଁ ବୋଉ ନେଇଗଲେ। ବୋଉ ମନା କଲେ ଶୋଇତେ, ଆଜି ଆଉ ଶୋଇବୁନୁ। ଆଉ ଯଦି ସିଏ ଶୋଉନି, ଆଉ ମୋତେ ବି ଶୋଇତେ ଇଚ୍ଛା ହୁଏନି, ମୋତେ ନିଦ ହୁଏନି, ମୋତେ ସେ ଛାଇ ନିଦ ଛାଇ ନିଦ ହୁଏ। ଆଉ ଝିଅ ଶୋଇନି, ମୁଁ ଆରାମସେ ନିଶ୍ଚିନ୍ତରେ ଶୋଇପଡ଼େ। ତେଣୁ ଆଜି ଆମେ ଶୋଇବୁନୁ। ଆଜି ସେ ମୋର ଗୋଟେ କାମ ବି ଅଛି। ଆପଣମାନଙ୍କୁ ଯେମିତି କହିଥିଲି, +2 ଛୁଆଙ୍କ ପ୍ରାକ୍ଟିକାଲ୍ ଆରମ୍ଭ ହେଇଯିବ 1 ତାରିଖରୁ 10 ତାରିଖ। ମୁଁ ଗୋଟେ ଏମିତି ବି ଗୋଟେ ପିଲାର, ମାନେ ଗୋଟେ ମୋ ଟ୍ୟୁସନ୍ ଛୁଆର ମୁଁ ଗୋଟେ ଚିତ୍ର କରିକି ଦେଇଥିଲି ଡ୍ରଇଂ। ଆଉ ଗୋଟେ ପିଲାର ଅଛି ଡ୍ରଇଂ, ଯେଉଁଟାକି ମୋତେ ଟାଇମ୍ ହେଉନଥିଲା। ତେଣୁ ଆଜି ଯେହେତୁ ଝିଅ ଶୋଇବନି, ମୁଁ ବର୍ତ୍ତମାନ ସେ ଡ୍ରଇଂଟା କରିନେବି। ତେବେ ଚାଲନ୍ତୁ, ସେଇ ବର୍ଷା ଗୋଟିଏ ଟପିକ୍ରେ ପ୍ରାୟ 2 3 ଜଣ ନେଇଛନ୍ତି। ତେଣୁ ଜଣଙ୍କର ମୁଁ ଡ୍ରଇଂ କରିକି ଦେଇଦେଇଥିଲି, ଆପଣମାନଙ୍କୁ ଦେଖିଥିଲି। ଆଜି ଆଉ ଜଣଙ୍କର ଡ୍ରଇଂ କରିବି। ତେବେ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବି ଆସିକି ବହୁତ। ଦେଖନ୍ତୁ, ମୋ ସେଟଅପ୍ଟା ଟିକେ ଦେଖନ୍ତୁ। ଏମିତି ପକେଇବି, ବହି ସବୁ ସାଇଡ଼୍ କରିବି, ତା ଉପରେ ଯାଇକି ମୋ ଡ୍ରଇଂ ପେପର୍ ପକେଇବି। ଏଇଭଳିଆ ପକେଇକି ତାପରେ ମୁଁ ଡ୍ରଇଂ କରିବି। ଏଠି ପେପର୍ ଆହୁରି ଅଛି, ପେନସିଲ୍, ସ୍କେଲ୍ ସବୁ କିଛି ଅଛି। ତେବେ ଚାଲନ୍ତୁ, ମୁଁ ତ ଏକଲା ଅଛି, ମୋ ପାଖରେ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ଷ୍ଟାଣ୍ଡ ବି ଭାଙ୍ଗି ଯାଇଛି। ତେବେ ଚାଲନ୍ତୁ, ମୁଁ ମଝିରେ ମଝିରେ ଭିଡ଼ିଓ ମାନେ ଚିତ୍ର କଲା ପରେ ଆପଣମାନଙ୍କୁ ଦେଖେଇଦେବି। ହାଇ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଡ୍ରଇଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ରହିଥା ମ୍ୟାଡ଼ାମ, ଟିକେ ରୁହ। ନାଇଁ, କହିବି ନା, କହିବି ନା, ଚନ୍ଦନ ବନ୍ଦ କରୁଛି, ରହ, କଥା ହେଇସା ରହ ମାଟା ଟିକେ ଦେଖୁଛୁ। ରହିଥା, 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 ମୁଁ ଦେଖେ। ତେବେ ଡ୍ରଇଂ ମୋର କମ୍ପ୍ଲିଟ୍ ହେଇଯାଇଛି। ଏଠି ଝିଅ ଜିଦ୍ଦି କରୁଛି, ମୋବାଇଲ ସେ ଦେଖୁଥିଲା, ମୁଁ ତାକୁ ମୋବାଇଲଟା ନେଇ ଆସେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖନ୍ତୁ କେମିତି କାନ୍ଦୁଛି। ତେବେ ଚାଲନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ବେଶୀ ମୁଁ ଘଣ୍ଟେ ଭିତରେ ଆପଣମାନଙ୍କୁ ଦେଖିଥିଲି, 2ଟା 50ରେ ଆରମ୍ଭ କରିଥିଲି, ବର୍ତ୍ତମାନ 3ଟା 50 ହେଇଛି। ଘଣ୍ଟେ ଭିତରେ ମୁଁ ମାନେ ସରେଇବାକୁ ଚେଷ୍ଟା କରୁଛି। ତେଣୁ ବେଶୀ ଭଲ କରିନି, ତଥାପି ଯେଉଁଭଳିଆ ପାରୁଛି ସେଇଭଳିଆ କରିଦେଇଛି, କାହିଁକିନା ଆଉ ଟାଇମ୍ ନାହିଁ। କାଲି ତାଙ୍କର ପ୍ରାକ୍ଟିକାଲ୍, ଆଉ ମୋର ବି ଆଉ ଜମାରୁ ଟାଇମ୍ ନାହିଁ। ଏବେ 4ଟା ବାଜିତେ 10 ମିନିଟ୍ ବାକି ଅଛି। ମୁଁ ଆହୁରି ଲୁଗା ଛାତ ଉପରେ ଶୁଖୁଛି, ତାକୁ ତୋଳିକି ଆଣିବି, ଭଙ୍ଗା ଭଙ୍ଗି କରି ରଖିବି, ଘର ଖରକିବି। ତେଣୁ ଛୁଆ ଟ୍ୟୁସନ୍ ଆସିବେ। ମୁଁ ମୁଣ୍ଡ ସଫା କରିଥିଲି, ଏପର୍ଯ୍ୟନ୍ତ ପାନିଆ ସଫା କରିନି କି ମୁଣ୍ଡ ଆଉ କୁଣ୍ଢେଇ ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓଟା ଟିକେ ଦେଖେଇ ଦେଉଛି, ତାପରେ ପୁଣି ମୋର ଢେର କାମ ଅଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି ପୁରା ଡ୍ରଇଂ। ମାଟା, ଏଠି ଗାରେଇବୁନି, ଏଇଟା ଚନ୍ଦନର। ମାଟା ରହିଥା, ଦେଖୁଛ ନା, ଏଇଟା ଭାରି ବଦମାସ ଛୁଆ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି କହିବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି, ଡ୍ରଇଂ କରିଥିଲି। ଆଉ ବର୍ତ୍ତମାନ ମୁଁ ଚାଲି ଆସିଲି, ଗୋଡ଼ ହାତ ମୁହଁ ଧୋଇକି ପୁରା ଫ୍ରେଶ୍ ହେଇକି ଚାଲି ଆସିଲି ଛାତ ଉପରକୁ ଲୁଗା ତୋଳିବାକୁ। ଏତିକି ଲୁଗା ତୋଳିଛି, ଆହୁରି ଅଛି ଲୁଗା ସବୁ ତୋଳିବି। ତେବେ ଯଦି ଏଇ ସାଇଡ଼୍ ନ ତୋଳିବି ଲୁଗା, ତାହେଲେ ସଞ୍ଜ ହେଇଯିବ ଟ୍ୟୁସନ୍ ଛୁଟି କଲାବେଳକୁ। ଆମର ବି ଏମିତି ମନେ ପଡ଼ିବନି, ଆଉ କାକର ପଡ଼ିବ, ପୁଣି ରାତି ସାରା ଏଠି ରହିବ। ତେଣୁ ମୁଁ ଚାଲି ଆସିଲି ଲୁଗା ତୋଳିବାକୁ। ବର୍ତ୍ତମାନ 4:30 ହେଲାଣି। ମୁଁ ପୁରା ଧଇଁ ସଇଁ ହେଇ ପଡ଼ିଲି, କାହିଁକିନା ଘର ଖରିକିନି, ତାପରେ ଗୋଡ଼ ହାତ ମୁହଁ ଧୋଇନି, ତାପରେ ଲୁଗା ତୋଳିତେ ଆସିନି ଛାତ ଉପରକୁ। ପୁରା ମାନେ ଛୁଆ ଆସିକି ବସିଲେଣି ନା, 4:30 ହେଲାଣି, ପୁଣି ଟ୍ୟୁସନ୍ କରିବାର ଅଛି, ପୁଣି ସନ୍ଧ୍ୟା ଦେବି। ମାନେ କ'ଣ କରିବି ନା, ଅଧା ପଢ଼େଇକି ପୁଣି ଉଠିକି ସଞ୍ଜ ଦେବି, ପୁଣି ଯାଇକି ତାପରେ ପୁଣି ପଢ଼େଇବି। ବୋଉ ଏପଟେ ଝିଅକୁ ସମ୍ଭାଳିବେ, ନହେଲେ କିଛି ହେଇପାରିବନି। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆକାଶକୁ ଏଇଠି ଭିଡ଼ିଓଟା ଏଇଥିପାଇଁ କରୁଛି, ଭିଡ଼ିଓ ତ ଏଣ୍ଡ କରିବି, ତା ସହିତ ମୁଁ ଆପଣମାନଙ୍କୁ ଆକାଶଟା ଦେଖିବି କେତେ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ଅନ୍ କରିଦେଲି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ଆକାଶ କେତେ ସୁନ୍ଦର ଦେଖାଯାଉଛି, ବ୍ୟାକ୍ କ୍ୟାମେରା କରିକି। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କ'ଣ ଭିଡ଼ିଓରେ ମୁଁ କହିପାରୁନି, କିନ୍ତୁ ରିଏଲରେ ବହୁତ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି, ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, love you all, tata, bye bye.